ଦେଖନ୍ତୁ, ସେଇ ସମୟରେ ପିରିୟଡ୍ସ ହେଇଗଲା ମାନେ ତାଙ୍କୁ ଡାଏଟରେ ଆଇରନ୍, ପ୍ରୋଟିନ୍, କ୍ୟାଲସିୟମ। ଆଇରନ୍ ପାଇଁ ଆପଣ ପାଳଙ୍ଗ ଶାଗ ଦେଇପାରିବେ, ଚୁନା ମାଛ ଦେଇପାରିବେ, ରେଡ୍ ବିନ୍ସ ଦେଇପାରିବେ, ଖଜୁରୀ ଦେଇପାରିବେ, ଉଷୁନା ଚାଉଳ ଦେଇପାରିବେ, ନାଲି ଚୁଡ଼ା ଦେଇପାରିବେ। ପ୍ରୋଟିନ୍ ପାଇଁ ଆପଣ ତାଙ୍କୁ ସୋୟାବିନ୍ ଦେଇପାରିବେ, ରାଜମା ଦେଇପାରିବେ। ଏସବୁ ଜିନିଷ ଆପଣ ତାଙ୍କ ଡାଏଟରେ ଇନକ୍ଲୁଡ କରିବେ। ଫାଇବର ପାଇଁ ଫ୍ରୁଟ୍ସ ଦେଇପାରିବେ, ଆଣ୍ଟିଅକ୍ସିଡାଣ୍ଟ ପାଇଁ ଫ୍ରୁଟ୍ସ ଦେଇପାରିବେ। ତ ଏଇ ସବୁ ହଉଛି ଗୋଟେ ସନ୍ତୁଳିତ ଆହାର। ଆଉ ତାଙ୍କ ଡାଏଟରେ ଯେତେ ଆପଣ ଏଇସବୁ ଇନକ୍ଲୁଡ କରିବେ, ଆପଣଙ୍କ ମାଣ୍ଡିଆ ଦେଇପାରିବେ, କ୍ୟାଲସିୟମ, ତାଙ୍କର ବୋନ୍ ଷ୍ଟ୍ରଙ୍ଗ ହବ। କାରଣ ଝିଅ ପିଲାମାନଙ୍କର ବହୁତ ଫେଜ୍ ଥାଏ। ମେନାର୍କି ପିରିୟଡ୍ସ ହେଲା, ତାପରେ ପ୍ରେଗନେନ୍ସି ଆସିଲା, ତାପରେ ପେରିମେନୋପଜ ହେଲା, ତାପରେ ମେନୋପଜ ହେଲା। ତ ଝିଅ ପିଲାମାନଙ୍କର ପ୍ରତ୍ୟେକଟି ବୟସରେ ହରମୋନ ତାଙ୍କୁ କଣ୍ଟ୍ରୋଲ କରେ, ଯେମିତି ମୁଁ କହିଲି। ତ ସେଇ ସବୁ ଧ୍ୟାନ ଦେବା ପାଇଁ ପଡିବ, ଏଇ ସବୁ ଖାଦ୍ୟ ତାଙ୍କର ପରିବର୍ତ୍ତନ ଆଣିବାକୁ ପଡିବ।
ଏବେ ଯଦି ମ୍ୟାମ୍ ଆମେ ଦେଖିବା, ଆପଣ ଯେମିତି କହିଲେ PCOD, ଦେନ୍ ହିମୋଗ୍ଲୋବିନ୍ କମିଯିବା, ରକ୍ତହୀନତା, ଏସବୁ ବେଶୀ ଦେଖା ଦଉଛି। ଆ ପାଇଁ କଣ ସେମ୍ ଡାଏଟ୍ ପ୍ଲାନ୍ ଆପଣ?
ନା, ରକ୍ତହୀନତା ଯଦି ରହୁଛି ତାହେଲେ ଯେତେ ଆଇରନ୍ ଆଉ ଫଲିକ ଏସିଡ ରିଚ୍ ଆଉ ଭାଇଟାମିନ୍ ସି, ଆପଣ ବ୍ରେକଫାଷ୍ଟରେ ନାଲି ଚୁଡା ନେଇପାରିବେ, ଲଞ୍ଚରେ ରାଗି ରୁଟି ନେଇପାରିବେ, ଚୁନା ମାଛ ନେଇପାରିବେ। ଏବେ ଶୀତ ଦିନ ଆସୁଛି, ପାଳଙ୍ଗ ଶାଗ ଡେଲି ନିଅନ୍ତୁ। ଯଦି ଆପଣ ଆଜି ଯୋଉମାନେ ଏ ଭିଡିଓଟି ଦେଖିବେ, 3 ମାସ ଆପଣ ଯଦି ପାଳଙ୍ଗ ଶାଗ ଖାଇଲେ, ତା ସହିତ ଲେମ୍ବୁ ପାଣିରେ ଗୁଡ ମିଶେଇକି ପ୍ରତ୍ୟେକ ଦିନ ପିଇଲେ, ଯଦି ଡାଇବେଟିସ୍ ନାହିଁ ଆପଣଙ୍କର, 3 ମାସ ପରେ ହିମୋଗ୍ଲୋବିନ୍ ଟେଷ୍ଟ କରିବେ, ବଢି ଯାଇଥିବ। ଆପଣଙ୍କ ନିଜ ଡାଏଟରେ ପୋମୋଗ୍ରାନେଟ୍ ଆଡ୍ କରିବେ, ଯୋଉଗୁଡା ଆପଣଙ୍କର ରକ୍ତ ବଢେଇବ। ମେଡିସିନ ଖାଇବା ଦରକାର ନାହିଁ, ନିଶ୍ଚିନ୍ତ ବଢିଯିବ।
ଆପଣ ଯେମିତି କହିଲେ କି ପ୍ରପର ଡାଏଟ୍ ପ୍ଲାନ୍ କଲେ ଆମର କୌଣସି ମେଡିସିନର ଆବଶ୍ୟକତା ନଥାଏ।
ଦରକାର ନାହିଁ। ଦରକାର ନାହିଁ।
ଦୀପିକା ପାଦୁକୋନ ଆପଣ ଜାଣିଥିବେ, ଅଭିନେତ୍ରୀ, ଯିଏକି ତାଙ୍କ ମ୍ୟାରେଡ୍ ପୂର୍ବରୁ, ସେ ଯେବେ ମ୍ୟାରେଜ୍ କରିନଥିଲେ ତା ପୂର୍ବରୁ ସେ ଗୋଟେ ପ୍ରପର ଡାଏଟ୍ ପ୍ଲାନ୍ କରୁଥିଲେ କି କେମିତି ସ୍କିନ୍ରେ ଗ୍ଲୋ ଆସିବ ମ୍ୟାରେଜ୍ ବେଳକୁ। ତ ଯେମିତି ଅଁଳା, ବିଟରୁଟ୍, ଗାଜର ତାର ଜୁସ୍ ପିଇବା ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ଭିଡ଼ିଓ ଆସେ, କେଉଁ କେଉଁ ଜିନିଷରେ ଫଲୋ କଲେ ସ୍କିନ୍ ଉପରେ ଗ୍ଲୋ କରିବ। ତ ଏଇଟା କ'ଣ ସତରେ କାମ ଦିଏ?
ଦେଖନ୍ତୁ, ସେଲିବ୍ରିଟି ମାନଙ୍କୁ ଆମେ ବିଶ୍ୱାସ କରିବା ଆଖି ବନ୍ଦ କରିକି ଠିକ ନୁହଁ। ତାଙ୍କ ଲାଇଫଷ୍ଟାଇଲ, ତାଙ୍କର ଡାଏଟ ସବୁ କିଛି ଅଲଗା। ମୁଁ ୟା ପୂର୍ବରୁ ବି କହିଲି। ତ ସେମାନେ କଣ କରୁଛନ୍ତି, ସେମାନେ କାହାର ପେଡ୍ ପ୍ରମୋସନ କରୁଛନ୍ତି କି ସେମାନେ ତାଙ୍କ ମୁହଁରେ କେତେ ସର୍ଜରୀ କରୁଛନ୍ତି, କେତେ ଟ୍ରିଟମେଣ୍ଟ କରୁଛନ୍ତି, ସେଗୁଡା ଆମେ ଜାଣିନେ। ତ ସିଏ ସେଇଟା ଖାଉଛି ବୋଲି, ଦୀପିକା ପାଦୁକୋନ ଖାଉଛି ବୋଲି ମୁଁ ଖାଇବି ନା, ଏଇଟା ଭୁଲ। ଆପଣ ପ୍ରଥମେ ନିଜେ କଣ, ନିଜର ଶରୀର କଣ, ନିଜ ଶରୀର ପାଇଁ କଣ ସୁଟ୍ କରୁଛି, ସେଇଟା ଆପଣ ଫଲୋ କରନ୍ତୁ। ଦୀପିକା ପାଦୁକୋନ ଏମିତି କଲେ, କଟ୍ରିନା କୈଫ ଏତିକି ଏଜରେ ଛୁଆ ଜନ୍ମ କଲେ, ମୁଁ ବି କରିବି, ନୋ। ତାଙ୍କର ବୟସ, ତାଙ୍କ ପାଖରେ ବହୁତ ପଇସା ଅଛି, ତାଙ୍କ ପାଖରେ ବହୁତ ଲୋକ ଅଛନ୍ତି, ତାଙ୍କର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିପାରୁଛନ୍ତି, ତାଙ୍କର ଆପଣଙ୍କର ସ୍କିନରେ ବହୁତ ପ୍ରକାର ଟ୍ରିଟମେଣ୍ଟ ରହୁଛି। ତ ସେଗୁଡ଼ା ତ ଆମେ ଜାଣିନେ ନା। ଆମେ ନ ଜାଣିକି କେମିତି ଜଣଙ୍କୁ ବିଶ୍ୱାସ କରିଦବା? ତ ସେଲିବ୍ରିଟିଙ୍କ ଲାଇଫ ବହୁତ ଅଲଗା, ସେମାନେ କଣ କରୁଛନ୍ତି ଆମେ ସୋସିଆଲ ମିଡିଆରେ, ମୁଁ ସେଥିପାଇଁ ସବୁ ସେଲିବ୍ରିଟିଙ୍କୁ ବି କହିବି, କୌଣସି ଫେକ୍ ଜିନିଷ କହିବା ଆଗରୁ 10 ଥର ଭାବନ୍ତୁ। କାରଣ ଆପଣଙ୍କୁ ବହୁତ ଜଣ ଲୋକ ଫଲୋ କରୁଛନ୍ତି, ବଟ୍ ସେମାନେ ବି କହୁନାହାନ୍ତି ଯେ ଆମକୁ ଫଲୋ କର ବୋଲି। ଆପଣ ନିଜେ ଫଲୋ କରିବା ପୂର୍ବରୁ ନିଜେ ସଜାଗ ହୁଅନ୍ତୁ। ଜାଗୋ ଗ୍ରାହକ ଜାଗୋ ଗୋଟେ ଅଛି ନା, ନିଜେ ଆପଣ ଜାଗନ୍ତୁ, ନିଜେ ସଜାଗ ହୁଅନ୍ତୁ। ଆଉ କାହାକୁ ଫଲୋ କରିବା ପୂର୍ବରୁ ଡକ୍ଟର କାହିଁକି ଅଛନ୍ତି, ଡାଇଟିସିଆନ କାହିଁକି ଅଛନ୍ତି, ତାଙ୍କ ପରାମର୍ଶ ଥରେ ନିଅନ୍ତୁ।
ଆଚ୍ଛା, ଆପଣ ଅଲ୍ ଓଭର ପୁରା ୱାର୍ଲଡର ଲୋକଙ୍କୁ ଡାଏଟ୍ ପ୍ଲାନ୍ର ଟିପ୍ସ ଦିଅନ୍ତି। ଯଦି ଜଣେ ଲୋକ ଯିଏକି ବୟୋଜ୍ୟେଷ୍ଠ ଲୋକ, ଯିଏକି ପୁରା ବୃଦ୍ଧ ବୃଦ୍ଧା, ଯେଉଁମାନଙ୍କର କି ଡାଇବେଟିସ୍ ହଉ, ଗ୍ୟାସ୍ ହଉ, ଏସବୁ ପ୍ରୋବ୍ଲେମ୍ ରହୁଛି, ଆଣ୍ଠୁ ଗଣ୍ଠିର ପ୍ରୋବ୍ଲେମ୍ ରହୁଛି, ଗ୍ୟାସ୍ ଯୋଗୁଁ ଏସବୁ ହେଉଛି, ତାଙ୍କୁ ଆପଣ କେମିତି ଟିପ୍ସ ଦିଅନ୍ତି ଡାଏଟ୍ ପ୍ଲାନ୍ ପାଇଁ?
ଗ୍ୟାସ୍ ପ୍ରୋବ୍ଲେମ, ବୟସ୍କ ଲୋକମାନଙ୍କର ମେଟାବଲିଜିମ କମ ହେଇଯାଏ, ତାଙ୍କୁ ଅନାଦି ମେଟାବଲିକ ଡିସଅର୍ଡର ହେଇଯାଏ। ଡାଇବେଟିସ୍, ବ୍ଲଡ ପ୍ରେସର, ଏମାନଙ୍କ ପାଇଁ ଅଲଗା ଡାଏଟ୍। ପ୍ରଥମେ ଆମେ ଦେଖିବା ସେମାନେ କେତେ ଡାଇଜେଷ୍ଟେବଲ, ଯୋଉଟା ତାଙ୍କୁ ପ୍ରପରଲି ଇଜିଲି ଡାଇଜେଷ୍ଟ ହେଇପାରୁଛି, ସେ ସବୁ ଖାଇବା ସେମାନେ ଖାଇବା ଉଚିତ। ଖାଇବାକୁ ପ୍ରପରଲି ଚୋବେଇ କରି ଖାଇପାରୁଥିବେ। ସେମି ସଲିଡ ଡାଏଟ୍, ଖେଚୁଡି ହେଲା, ଦଲିଆ ହେଲା, ମାଣ୍ଡିଆ ହେଲା, ଓଟ୍ସ ର ଉପମା ହେଲା, ସୁଜି କ୍ଷୀରି ହେଲା, ଏସବୁ ସେମାନେ ଖାଇପାରିବେ। ଆଉ ପ୍ରତ୍ୟେକଟି ରୋଗ ପାଇଁ ଅଲଗା ଅଲଗା ଡାଏଟ୍ ହବ। ସେମିତି ତ ସାଧାରଣତଃ ମୁଁ କହିଦେଇ ପାରିବିନି, ସପୋଜ ଡାଇବେଟିସ୍ ପାଇଁ ଅଲଗା ଡାଏଟ୍, ବ୍ଲଡ ପ୍ରେସର ପାଇଁ ଅଲଗା ଡାଏଟ୍, କିନ୍ତୁ ତାଙ୍କ ପାଇଁ ଯେତେ ମାନେ ସେମାନେ ପ୍ରପରଲି ତାଙ୍କୁ ଡାଇଜେଷ୍ଟ ହେଇପାରିବ ଆଉ ପ୍ରପରଲି ଚ୍ୟୁ କରିପାରିବେ, ସେତିକି ଆମେ ବୟସ୍କ ବ୍ୟକ୍ତିଙ୍କ ବିଷୟରେ ତାଙ୍କ ଡାଏଟ୍ ସେମିତି ରହିବା ଉଚିତ।